ଅମୃତ ମାନ୍ନା କାର୍ଯ୍ୟକ୍ରମର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ଆପଣମାନେ ଏ କାର୍ଯ୍ୟକ୍ରମ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। କହିବାକୁ ଚାହେଁ ଯେ ଆମେ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ପ୍ରଭୁଙ୍କ ଚରଣ ତଳେ ତାଙ୍କ ରବ ଶୁଣୁଛୁ, ପ୍ରତିଦିନ ଆମେ ଏକତ୍ର ହେଉଛୁ। ଏହା ପ୍ରଭୁଙ୍କ ଯୋଜନା ଅଟେ। ଆପଣମାନେ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ରହିବ। ଆପଣମାନେ ସହଜରେ ମୋବାଇଲରେ ଆମର କାର୍ଯ୍ୟକ୍ରମକୁ ପାଇପାରିବେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଇ ଆମେମାନେ ସମସ୍ତେ ମିଶି ପ୍ରଭୁଙ୍କର ଗୌରବ ପ୍ରଶଂସା କରୁଥିବା। ଆସନ୍ତୁ, କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଇ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ପ୍ରଭାତ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ତୁମେ ଆମମାନଙ୍କୁ କେତେ ପ୍ରେମ କରୁଛ ପ୍ରଭୁ। ଆମମାନଙ୍କର ସମସ୍ତ ଦୋଷ ତ୍ରୁଟିକୁ ମାର୍ଜନା କରି ଦିନ ପରେ ଦିନ ଦେଖାଉଛ। ତତ୍ସହିତ ପ୍ରଭୁ, ଏହି ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମେ ତୁମ ରବ ଶୁଣୁଛୁ, ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ପାଉଛୁ। ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦେଉଛୁ। ଆଜିର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉ ଦଉ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା କରୁଛୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ଉପସ୍ଥିତ ହୁଅ। ତମେ ଏହି ସମସ୍ତ କାର୍ଯ୍ୟକୁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମକୁ ଧନ୍ୟ ହଉ ଯେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ। ଆସନ୍ତୁ, ଏକ ଗୀତ ମାଧ୍ୟମରେ ଆମେ ପ୍ରଭୁଙ୍କର ପ୍ରଶଂସା କରିବା।
ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତା। ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତା। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 1 ପଦରୁ 3 ପଦର ଶେଷ ପର୍ଯ୍ୟନ୍ତ। ଯୋହନ 14 ପର୍ବ 1 ପଦଠାରୁ 3 ପଦର ଶେଷ ପର୍ଯ୍ୟନ୍ତ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ଏଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏକମାତ୍ର ପଥ, ସତ୍ୟ, ଜୀବନ ଅଟନ୍ତି। ଆଜି ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ଆମେ ପାଠ କଲୁ, ସେଠାରେ ଦେଖୁ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ପ୍ରକୃତରେ ଆମମାନଙ୍କର ହୃଦୟ ସର୍ବଦା ଉଦ୍ବିଗ୍ନ ଥାଏ। ବଞ୍ଚିଥିବା ସମୟରେ କିପରି ଜୀବନ କାଟିବୁ, ସେଥି ନିମନ୍ତେ ଆମେ ଉଦ୍ବିଗ୍ନ, ଏବଂ ମୃତ୍ୟୁ ପରେ ଆମର ବିଚାର ବିଷୟରେ ଚିନ୍ତା କଲେ ମଧ୍ୟ ହୃଦୟ ଉଦ୍ବିଗ୍ନ ହୁଏ। ଆମର ସ୍ଥାନ କେଉଁଠାରେ, ଏହା ଭାବିବା ଦ୍ୱାରା ମଧ୍ୟ ଆମେ ଉଦ୍ବିଗ୍ନ ହୋଇଥାଉ। ସେଥି ନିମନ୍ତେ ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତତ୍ପରେ ସେ କହୁଛନ୍ତି, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ବିଶ୍ୱାସ କର। ଯେତେବେଳେ ଆମମାନେ ଆଗକୁ ପାଠ କରୁ, ଜାଣିପାରିଥାଉ ଯେ ପ୍ରଭୁ ଯୀଶୁ ବର୍ତ୍ତମାନ ସମୟରେ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥତାର କାର୍ଯ୍ୟ ବା ଇଣ୍ଟରସେସରୀର କାର୍ଯ୍ୟ କରୁଅଛନ୍ତି। ପରମେଶ୍ୱର ଏବଂ ଆମମାନଙ୍କ ମଧ୍ୟରେ ସେ ରହି ଏକ ମଧ୍ୟସ୍ଥତାର କାର୍ଯ୍ୟ କରୁଅଛନ୍ତି। ଆମମାନେ ପାଠ କରିଛୁ ଏବଂ ଭଲ ଭାବରେ ଜାଣୁ, ପରମେଶ୍ୱରଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଆମମାନେ ସେଠାରେ ପିତା ଓ ପୁତ୍ରଙ୍କ ସହିତ ରହିବୁ। ସେଠାରେ କିପରି ଆମେ ସ୍ଥାନ ପାଇବା, ସେଥି ନିମନ୍ତେ ପ୍ରଭୁ ଯୀଶୁ ନିଜେ ମଧ୍ୟସ୍ଥତାର କାର୍ଯ୍ୟ କରୁଅଛନ୍ତି। ଆମମାନଙ୍କୁ ଯେପରି ସମ୍ପୂର୍ଣ୍ଣ ଭାବରେ ପରିତ୍ରାଣ ମିଳିବ, ସେଥି ନିମନ୍ତେ ପ୍ରଭୁ ଯୀଶୁ ପ୍ରତିଦିନ ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ଏବ୍ରୀ ତାର 7 ପର୍ବ 25 ପଦରେ ଆମେ ଦେଖୁ, ଲେଖାଯାଏ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ପ୍ରଭୁ ଯୀଶୁ ପରମେଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ରହି ମଧ୍ୟସ୍ଥତା କରୁଅଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ସମ୍ପୂର୍ଣ୍ଣ ପରିତ୍ରାଣ କିଏ ପାଇବ? ବାକ୍ୟ ଲେଖାଯାଏ, ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ସ୍ୱୀକାର କରିବା ଦ୍ୱାରା ଜଣେ ପିତା ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥାଏ। ସେହିପରି ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ପ୍ରତିଦିନ ପିତାଙ୍କ ପାଖରେ ରହି ସେମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ନିବେଦନ କରୁଅଛନ୍ତି। ଏହା ଏକ ବିଶେଷ ମଧ୍ୟସ୍ଥତାର କାର୍ଯ୍ୟ। ପ୍ରଭୁ ଯୀଶୁ ଯେ ବର୍ତ୍ତମାନ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥତାର କାର୍ଯ୍ୟ କରୁଅଛନ୍ତି ତାହା ନୁହଁ, ସେ ଜଗତର ମନୁଷ୍ୟ ରୂପରେ ଥିବା ସମୟରେ ମଧ୍ୟ ପିତାଙ୍କର ଆଦେଶ ଓ ଆଜ୍ଞାକୁ ଆମମାନଙ୍କୁ ଜଣାଉଥିଲେ। ପିତା ଈଶ୍ୱରଙ୍କ ନିକଟକୁ ଯିବାର ପଥ ଆମମାନଙ୍କୁ ଦେଖାଉଥିଲେ ଏବଂ ସେ ଆମମାନଙ୍କର ପାପ ଧୌତ କରିବା ନିମନ୍ତେ କ୍ରୁଶ ଉପରେ ନିଜ ରକ୍ତ ବୁହାଇ ଦେଲେ। ଆମମାନଙ୍କ ନିମନ୍ତେ ପାପାର୍ଥକ ବଳି ସ୍ୱରୂପେ ନିଜେ ବଳି ରୂପେ ଉତ୍ସର୍ଗ ହେଇଗଲେ। କ୍ରୁଶ ଉପରେ ତାଙ୍କ ମୃତ୍ୟୁ ଥିଲା ଶ୍ରେଷ୍ଠ ମଧ୍ୟସ୍ଥତାର କାର୍ଯ୍ୟ। ସେଇ କ୍ରୁଶ ଉପରେ ମୃତ୍ୟୁବରଣ କରି ସେ ଆମମାନଙ୍କ ଓ ପିତା ପରମେଶ୍ୱରଙ୍କ ମଧ୍ୟରେ ଥିବା ସମସ୍ତ ବାଧାକୁ ଦୂର କରିଦେଲେ। ସେ ସ୍ୱର୍ଗାରୋହଣ କରିବା ପରେ ମଧ୍ୟ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରୁଅଛନ୍ତି। ଏପରିକି ବର୍ତ୍ତମାନ ସେ ସ୍ୱର୍ଗରେ ଯେଉଁ ସ୍ଥାନରେ ରହିବା କଥା, ସେଠାରେ ନ ରହି ସେ ଆମମାନଙ୍କ ନିମନ୍ତେ କାର୍ଯ୍ୟ କରୁଅଛନ୍ତି। ଏବ୍ରୀ 9 ପର୍ବ 24 ପଦରେ ଲେଖାଯାଏ, କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରି ତାଙ୍କ ନିମନ୍ତେ ଯେଉଁ ଉଦ୍ଦିଷ୍ଟ ସ୍ଥାନ, ମହାପବିତ୍ର ସ୍ଥାନ ସ୍ୱର୍ଗରେ ରହିଅଛି, ସେଠାରେ ସେ ପ୍ରବେଶ ନ କରି ଆମମାନଙ୍କ ନିମନ୍ତେ ମଧ୍ୟସ୍ଥତାର କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛନ୍ତି। ସେଠାରେ ଉପସ୍ଥିତ ରହି ସେ ଆମମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କୁ ଅନୁରୋଧ କରୁଛନ୍ତି। କେଉଁ ବିଷୟ ପିତାଙ୍କୁ ସେ ଅନୁରୋଧ କରନ୍ତି, ଏହା ଆମେ ଜାଣିବା ଦରକାର ଯେ ସେ ପିତାଙ୍କ ପାଖରେ ରହି ବର୍ତ୍ତମାନ ଆମମାନଙ୍କ ନିମନ୍ତେ କ'ଣ ଅନୁରୋଧ କରୁଛନ୍ତି। 6ଟି ବିଷୟ, ଯାହାକି ମୁଖ୍ୟ ବିଷୟ ଅଟେ, ଯାହା ସେ ପ୍ରତିଦିନ ଆମମାନଙ୍କ ନିମନ୍ତେ ଅନୁରୋଧ କରନ୍ତି। ସେ ଅନୁରୋଧ ଗୁଡ଼ିକ ହେଲା, ପ୍ରଥମ ବିଷୟ ହେଉଛି ବିପଦ ସମୟରେ ଆମମାନଙ୍କୁ ଅନୁଗ୍ରହ କରିବା ନିମନ୍ତେ। ଦ୍ୱିତୀୟ କରିନ୍ଥୀୟ ଯଦି 12 ପର୍ବ 9 ପଦ ଆମେ ପଢ଼ିବା, ଆମେ ଜାଣିପାରିବା। ଦ୍ୱିତୀୟ ବିଷୟଟି ହେଉଛି ଦୁର୍ବଳକୁ ଶକ୍ତି ଦେବା ନିମନ୍ତେ। ଯୋହନ ତାର 17 ପର୍ବ 11 ପଦ ପଢ଼ିଲେ ଆମେ ଜାଣିପାରିବା। ତୃତୀୟ ବିଷୟଟି ହେଉଛି ପାପ ଓ ପରୀକ୍ଷାରୁ ସୁରକ୍ଷିତ ରହିବା ନିମନ୍ତେ। ଯୋହନ 17 ପର୍ବ ତାର 15 ପଦରେ ଆମେ ପାଇପାରିବା। ଚତୁର୍ଥ ବିଷୟଟି ହେଉଛି ଆମ୍ଭେ ପାପ ସ୍ୱୀକାର କଲେ କ୍ଷମାପ୍ରାପ୍ତ ଦେବା ନିମନ୍ତେ। ପ୍ରଥମ ଯୋହନ 1 ପର୍ବ 9 ପଦରେ ଆମେ ତାହା ଦେଖିଥାଉ। ପଞ୍ଚମ ବିଷୟଟି ହେଉଛି ଖ୍ରୀଷ୍ଟଙ୍କ ସାକ୍ଷ୍ୟଦାନ ପାଇଁ ଶକ୍ତିଯୁକ୍ତ ହେବା ନିମନ୍ତେ, ପ୍ରେରିତ 1 ପର୍ବ 8 ପଦ ଅନୁସାରେ। ଷଷ୍ଠ ବିଷୟଟି ହେଉଛି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଅନୁରୂପୀ ହେବା ନିମନ୍ତେ, ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିର ଅନୁରୂପୀ ହେବା ନିମନ୍ତେ। ରୋମୀୟ 8 ପର୍ବ 29 ପଦ ପାଠ କଲେ ଆମେ ଜାଣିପାରିଥାଉ। ଏଇ ସମସ୍ତ ବିଷୟରେ ସେ ପ୍ରତିଦିନ ଆମମାନଙ୍କ ନିମନ୍ତେ ପିତାଙ୍କ ସମ୍ମୁଖରେ ନିବେଦନ କରୁଅଛନ୍ତି। ଏହା ହେଉଛି ଶ୍ରେଷ୍ଠ ମଧ୍ୟସ୍ଥତାର କାର୍ଯ୍ୟ। ଖ୍ରୀଷ୍ଟ ଆମମାନଙ୍କର ସପକ୍ଷବାଦୀ ଅଟନ୍ତି। ସେ ଆମ ବିରୁଦ୍ଧରେ ପିତାଙ୍କୁ କିଛି କୁହନ୍ତି ନାହିଁ। ଆମେ ମନୁଷ୍ୟ ଭାବରେ ମନୁଷ୍ୟର ବିରୋଧୀ ହୋଇଥାଉ। ସମୟ ଓ ସୁଯୋଗ ପାଇଲେ ଆମେ ଅନ୍ୟ ବିରୁଦ୍ଧରେ କହିବା କିମ୍ବା ଅନ୍ୟକୁ ବିଷୟରେ କମ୍ପ୍ଲେନ୍ କରିବା, ମିଥ୍ୟାର ସାହାଯ୍ୟ ନେଇ ଅନ୍ୟ ବିଷୟରେ ଆଲୋଚନା କରିବା ଆମମାନଙ୍କର ଏକ ବିଶେଷ ଖରାପ ସ୍ୱଭାବ ଅଟେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ଆମମାନଙ୍କ ସମସ୍ତ ଦୋଷ ଦୁର୍ବଳତାକୁ ଜାଣି ମଧ୍ୟ ସର୍ବଦା ଆମମାନଙ୍କ ସପକ୍ଷରେ ପିତାଙ୍କୁ ନିବେଦନ କରନ୍ତି। ପ୍ରଥମ ଯୋହନ 2 ପର୍ବ 1 ପଦ ପାଠ କଲେ ଆମେ ଜାଣିଥାଉ, ଯୋହନ ନିଜର ପତ୍ର ମାଧ୍ୟମରେ ଲେଖନ୍ତି, କେହି ଯଦି ପାପ କରେ ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି।
ସେଇ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସପକ୍ଷବାଦୀ ଥିବାରୁ ଯେତେବେଳେ ଆମେ ନିଜର ପାପ ସ୍ୱୀକାର କରି କ୍ଷମା ମାଗୁ, ସେତେବେଳେ ସେ ସମସ୍ତ ପାପ କ୍ଷମା କରନ୍ତି ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରନ୍ତି। କିନ୍ତୁ ଗୋଟିଏ ବିଷୟକୁ ସ୍ମରଣରେ ରଖିବା, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥତା କରନ୍ତି ବୋଲି ଆମେ ନିଶ୍ଚିନ୍ତ ହେଇ ପାପ କରି ଚାଲୁଥିବା ଏହା ନୁହଁ, ବରଂ ଯେତେ ସମୟ ପର୍ଯ୍ୟନ୍ତ ଆମେ ନିଜର ପାପ ସ୍ୱୀକାର କରିନାହୁଁ ଏବଂ ପାପ ନିମନ୍ତେ କ୍ଷମା ମାଗିନାହୁଁ, ପାପକୁ ତ୍ୟାଗ କରିନାହୁଁ, ସେତେ ସମୟ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପିତାଙ୍କୁ ବିନତି କରନ୍ତି ନାହିଁ। ତେଣୁ ପାପ କ୍ଷମାର ପ୍ରାର୍ଥନା କରିବା ଦ୍ୱାରା ଆମେ କ୍ଷମା ପାଇବା। ଆମମାନଙ୍କ ନିମନ୍ତେ ଏକ ଆନନ୍ଦର ବିଷୟ ଯେ ବିଚାର ସମୟରେ, ସ୍ୱର୍ଗୀୟ ବିଚାରାଳୟରେ ବିଚାର ହେବା ସମୟରେ ଆମମାନଙ୍କର ଜଣେ ଉତ୍ତମ ବନ୍ଧୁ ଆଡ଼ଭୋକେଟ୍ ଭାବରେ ସେଠାରେ ଅଛନ୍ତି। ସେ ପିତାଙ୍କଠାରେ ଆମମାନଙ୍କର ବ୍ୟକ୍ତିଗତ ପ୍ରତିନିଧି ହେବା ନିମନ୍ତେ ଇଚ୍ଛା କରନ୍ତି। ସିଏ ସର୍ବଦା ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଖ୍ରୀଷ୍ଟ କାହା ନିମନ୍ତେ ମଧ୍ୟସ୍ଥତା କରିବେ? ଯେଉଁମାନେ ତାଙ୍କର ବାକ୍ୟକୁ ପାଳନ କରନ୍ତି, ଯେଉଁମାନେ ତାଙ୍କର ଦେଖେଇଥିବା ପଥରେ ଚାଲନ୍ତି, ବାକ୍ୟ ପ୍ରମାଣେ ଜୀବନ କାଟନ୍ତି, ସେଇମାନଙ୍କ ନିମନ୍ତେ ସେ ପ୍ରତିଦିନ ପିତାଙ୍କଠାରେ ମଧ୍ୟସ୍ଥତା କରନ୍ତି ଓ ଶେଷ ବିଚାରର ଦିନରେ ମଧ୍ୟ ମଧ୍ୟସ୍ଥତା କରିବେ। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ତୁମେ ଆମମାନଙ୍କ ନିମନ୍ତେ ପିତାଙ୍କଠାରେ ରହି ମଧ୍ୟସ୍ଥତା କରୁଅଛ। ପ୍ରଭୁ, ଆମମାନଙ୍କର ସମସ୍ତ ଦୋଷ ଦୁର୍ବଳତାକୁ କ୍ଷମା ଦେଇ ଆମମାନଙ୍କ ନିମନ୍ତେ ପିତାଙ୍କୁ ତୁମେ ବିନତି ଅନୁରୋଧ କରୁଅଛ। କିନ୍ତୁ ଆମେ ଯେ ତୁମର ସେଇ କାର୍ଯ୍ୟକୁ ବୁଝିପାରୁନାହୁଁ ପ୍ରଭୁ, ବୁଝିପାରୁନାହୁଁ। ବାରମ୍ବାର ଆମେ ପାପ କରି ଚାଲିଛୁ। କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ। ଏହି ବାକ୍ୟ ଦ୍ୱାରା ଆମେ ଯେପରି ବୁଝିପାରିବା ଯେ ତୁମେ କେତେ ପ୍ରେମ ଆମକୁ କରୁଛ, ଯାହାଦ୍ୱାରା ପ୍ରତିଦିନ ଆମମାନଙ୍କ ନିମନ୍ତେ ତୁମେ ମଧ୍ୟସ୍ଥତାର କାର୍ଯ୍ୟ କରୁଅଛ। ପ୍ରଭୁ, ଦୟା କର, ଏ ବାକ୍ୟ ଦ୍ୱାରା ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।